ନମସ୍କାର, ଏସ୍ ନ୍ୟୁଜ୍ ଓଡ଼ିଆକୁ ଆପଣଙ୍କୁ ସ୍ୱାଗତ। ଆଜି ହେଉଛି ନୂତନ ବର୍ଷ 2019। ନୂତନ ବର୍ଷ ପାଇଁ କିଏ ଆଗରୁ କେତେ ପ୍ରକାର ପ୍ଲାନ୍ କରିଥାଏ, କିଏ ପିକନିକ୍ ଯିବ, କିଏ ବଣଭୋଜି କରିବ। କିନ୍ତୁ ଓଡିଶା ସାମ୍ବାଦିକ ସଙ୍ଗଠନ ଏକ ଅଗ୍ରଣୀ ସଂଗଠନ, ଯିଏକି ଆଜି ନୂଆପଡ଼ାରେ ଅନ୍ଧ ବଧୀର ପିଲାଙ୍କ ସହିତ ତାଙ୍କର ନୂତନ ବର୍ଷ ପାଳନ କରିଛନ୍ତି।
ଓଡିଶା ସାମ୍ବାଦିକ ସଙ୍ଗଠନ ତରଫରୁ ଏକ ଭିନ୍ନ ଧରଣର ନବବର୍ଷ ପାଳନ କରାଯାଇଅଛି। କଟକ ଜିଲ୍ଲାସ୍ଥିତ ନୂଆପଡ଼ାଠାରେ ଥିବା ଅନ୍ଧ ଓ ବଧିର ବିଦ୍ୟାଳୟରେ ଥିବା ଅନ୍ଧ ଓ ବଧିର ଛାତ୍ରମାନଙ୍କୁ ବିସ୍କୁଟ ଓ ଚକୋଲେଟ୍ ପ୍ରଦାନ କରି ତାଙ୍କ ସହ କିଛି ସମୟ ଅତିବାହିତ କରି ନୂଆବର୍ଷକୁ ସ୍ୱାଗତ କରିଥିଲେ ଓଡିଶା ସାମ୍ବାଦିକ ସଙ୍ଗଠନ। ଏହି ସଂଗଠନର ସମ୍ପାଦକ ଶ୍ରୀଯୁକ୍ତ ପ୍ରସନ୍ନ କୁମାର ଦାସ, ଉପସଭାପତି ଅନଘ ପଣ୍ଡାଙ୍କ ସହ ଅନ୍ୟ ସଦସ୍ୟମାନେ ଉପସ୍ଥିତ ରହି ନୂଆବର୍ଷ ପାଳନ କରିଥିଲେ ସେହି ଅନ୍ଧ ଓ ବଧିର ପିଲାମାନଙ୍କ ସହ।
ଏତିକି ନେଇଛି।
କେତେ ପିଲା
2ଟା।
ଆଉ ଗାଧୋଇଛନ୍ତି? ପ୍ରଥମେ ସମସ୍ତ ଓଡ଼ିଶାବାସୀଙ୍କୁ ମୋର ହାର୍ଦ୍ଦିକ ଅଭିନନ୍ଦନ, ଶୁଭକାମନା। ଏହି ନୂତନ ବର୍ଷ ଅବସରରେ ଆଜି ଆମେ କୁନି କୁନି ପିଲାଙ୍କ ଗହଣରେ ଅଛୁ, ଯେଉଁଟାକି ଭଗବାନ ତାଙ୍କର ଗୋଟିଏ ଅଙ୍ଗକୁ ନିଶୂନ୍ୟ କରିଦେଇଛନ୍ତି। ମୁଁ ଭଗବାନଙ୍କ ପାଖରେ ପ୍ରାର୍ଥନା କରିବି, ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରିବି, ଆଜି ନୂତନ ବର୍ଷରେ ଏଭଳି ପିଲାଙ୍କୁ ଆଉ ପୁନର୍ବାର ଜନ୍ମ ନ ଦିଅନ୍ତୁ। ଆଉ ଏତିକି କହିବି, କୁନି କୁନି ପିଲାଙ୍କୁ ଭଗବାନଙ୍କ ପାଖରେ ପ୍ରାର୍ଥନା କରିବି, ତାଙ୍କର କିଭଳି ଭାବରେ ଦେଖିବା ଶକ୍ତି ତାଙ୍କୁ ପ୍ରଦାନ କଲେ ଭଗବାନ ପାଖରେ ବହୁତ ଖୁସି ହେବ ବୋଲି ଜଗନ୍ନାଥଙ୍କ ପାଖରେ ପ୍ରଣାମ କରୁଛି।
ସାର୍, ଓଡ଼ିଶାବାସୀଙ୍କୁ ନୂଆ ବର୍ଷର କିଛି
ନୂତନ ବର୍ଷର ଅଭିନନ୍ଦନରେ ସମସ୍ତ ଓଡ଼ିଶାବାସୀ ଆଜି ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ, ଆଉ ଭଲ ଭଲ ଖାଦ୍ୟ ତିଆରି କରି ଖାଇକି ଅନୁଭବ ମାନେ ଖୁସି ମନାନ୍ତୁ।
ନମସ୍କାର ଦେଉଛି ଏବଂ ଓଡିଶା ସାମ୍ବାଦିକ ସଙ୍ଗଠନ ତରଫରୁ ଓଡ଼ିଶାବାସୀମାନଙ୍କୁ ନୂତନ ବର୍ଷର ହାର୍ଦ୍ଦିକ ଅଭିନନ୍ଦନ। ଆଜି ଆମ ନୂତନ ବର୍ଷ ଆରମ୍ଭ ହେଲା, ଯେଉଁଠିକି ମଣିଷ ନିଜ ମନ ଭିତରେ ନୂତନ ଆଶା, ନୂତନ ଚିନ୍ତା ନେଇକି ଗୋଟେ ଆଗକୁ ମାଡ଼ି ଚାଲିବା ଦରକାର। ଆଉ ବର୍ତ୍ତମାନ ଆମେମାନେ କୁନି କୁନି ପିଲାମାନଙ୍କର ଅନ୍ଧ ମୂକ କାଲା ବିଦ୍ୟାଳୟରେ ଆମେ ଅଛୁ, ଯେଉଁଠି ପିଲାମାନଙ୍କୁ ଦେଖିଲେ ବି ବହୁତ ଦୁଃଖ ଲାଗୁଛି, ଯେଉଁମାନେ ଆମ ଦେଶର ଭବିଷ୍ୟତ। ମୁଁ ଚାହେଁ ଏଇ ପିଲାମାନଙ୍କ ପାଇଁକା ଯେତେବେଳେ ଯାହାକି ସମୟ ମିଳୁଛି, ଆସିକି ଏଇ ସମୟ ପିଲାମାନଙ୍କ ସହିତ ଟିକେ ବିତାନ୍ତେ, ଯାହାଦ୍ୱାରା ତାଙ୍କ ମନରେ ଗୋଟେ ନିଜର ଆତ୍ମୀୟର ଚେତନା ଆସନ୍ତା। ଆଉ ମୁଁ ଜଗନ୍ନାଥଙ୍କୁ ପ୍ରାର୍ଥନା କରୁଛି ଯେ ସମସ୍ତଙ୍କୁ ନବବର୍ଷରେ ସମୃଦ୍ଧ ଖୁସି।
ଓଡ଼ିଶାବାସୀଙ୍କୁ ଏତିକି ଶୁଭେଚ୍ଛା ଦେବି ଯେ ଆମେ ଇଂରେଜୀ ନୂଆବର୍ଷକୁ ପାଳନ ନ କରିକିରି ଆମର ଯେଉଁ ଓଡ଼ିଆ ନବବର୍ଷ ପଣା ସଂକ୍ରାନ୍ତି, ସେଇଟା ପାଳନ କଲେ ବହୁତ ଭଲ ହେବ ଏବଂ ଆମ ଓଡ଼ିଶା ଭାଷା ଏବଂ ଭାଷାର ସମୃଦ୍ଧି ଘଟିବ।
ଅଧିକ ଖବର ପାଇଁ ଦେଖୁଥାନ୍ତୁ ଏସ୍ ନ୍ୟୁଜ୍ ଓଡ଼ିଆ, ଆମ ନଜର ନୂଆ ଖବର। ନମସ୍କାର।